ଜଗନ୍ନାଥ ସାଙ୍ଗମାନେ, ମୁଁ ସସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ସସ୍ମିତା ଅଫିସିଆଲ ବ୍ଲଗକୁ। ମାନେ ଆଜି ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର କରିଦେବି। ମାନେ ମୁଁ ଆପଣଙ୍କୁ ଆଗରୁ ବି କହିଛି, ଆଜି ବି କହିବି। ମାନେ ଯାହା ପାଇଁକି ମାନେ ବାସ୍ ଏଇ 3 ଦିନର କଥା, ଏଇ 3 ଦିନ ତଳର କଥା, ଯାହା ପାଇଁକି ମୁଁ ବହୁତ କଥା ଶୁଣି ସାରିଲିଣି ଆଉ ଆପଣମାନେ ବି ଭୁଲ ବୁଝିଥିବେ ଆଉ କମେଣ୍ଟରେ ବି ବହୁତ ଖରାପ କଥା ଆସିଥିଲା। ମାନେ ପ୍ରଥମ କଥା ହେଲା, ଯଦି ଗୋଟେ ମୁଁ ହଉ କି ଯିଏ ହଉ ଯେ ଆପଣମାନେ ବି ହଉ, ଯଦି ଆମେ ଚାହିଁବା ଯେ କିଛି କରିକି ଟିକେ ଉପରକୁ ଉଠିବା ପାଇଁ, କିନ୍ତୁ ଏଠି ଆଖପାଖ ଲୋକ ସେୟା କରିବା ପାଇଁ ଦେବେନି। ସେମାନେ ଚାହିଁବେ ଖାଲି ଖାଲି ଟିକେ ସୂତ୍ର ଖୋଜିବେ କେଇଠି ତାଙ୍କୁ କେମିତି ମାନେ ତଳକୁ ଖସିବେ ଆଉ ଅପମାନ କରିବେ। ଠିକ୍ ସେମିତି ମୋ ସହ ବି ହେଇଛି। ମାନେ ମୁଁ ଏତେ ଯାଇକି ମାନେ ଦିଦିଙ୍କ ମ୍ୟାରେଜ୍, ଯେହେତୁ ସାନ ଭଉଣୀଙ୍କର ମ୍ୟାରେଜ୍ ଥିଲା, ମୁଁ ସେଠି ଯାଇଥିଲି। ତ ସେଠି ଥିନି, ଏତେ ଜୋର ଘରୁ ମାନେ ମା କଲ୍ କରିକି ଗାଳିଲେ ଯାହାକି ମା ଭଲ ବି ବୁଝିଲେ, ତଥାପି ଗାଳି ଦେଲେ। ମୁଁ ଯେମିତି କାନ୍ଦିନି ମାଆଙ୍କ କଥା ଶୁଣିକି, ମାନେ ମୋତେ ଏତେ ଜୋର ଦୁଃଖ ଲାଗିଲା ଯାଇକି ମୁଁ ସେଇଠି କାନ୍ଦି, ମାନେ ଖାଇନିନି ଦାଇନିନି କାନ୍ଦିନି। ଦେଇକି ମୋ ନାନୀ ସେଠି, ମୋ ମଝିଆ ନାନୀ, ମୋ ଭେଣେଇ ସମସ୍ତେ ବୁଝିଲେ। ସେମିତି କିଛି ନାହିଁ। ମାନେ ମୁଁ କିଏ ବିଷୟରେ କହିବି ଆପଣମାନେ ବି ଜାଣିପାରୁଥିବେ। ବାସ୍ ଗୋଟିଏ ରିଲ୍ ପାଇଁ ଯାହା ତ ଗାଳି ଶୁଣିଛି ଆଉ ଯେତେ କମେଣ୍ଟ, ମାନେ ଲାଷ୍ଟରେ ମୁଁ ସେ କମେଣ୍ଟ ଶୁଣିପାରିଲିନି। ଆଉ ଯେ ଭେଣୀଙ୍କ ସହ କରିଥିଲି, ସେ ଭେଣୀ ବି କହିଲେ, ଛୁଆ ତୁମେ ଗୋଟେ କାମ କର, ସେ ଭିଡ଼ିଓଟି ତୁମେ ଡିଲିଟ୍ କରିଦିଅ। ଯେହେତୁ ସାନ ଭେଣୀଙ୍କ ମ୍ୟାରେଜ୍ ଥିଲା, ତ ତାଙ୍କ ମ୍ୟାରେଜ୍କୁ ଯାଇଥିଲି ସେଠି। ମୁଁ ତ ଆପଣମାନେ ତ ଜାଣିଥିବେ, ମୁଁ କେବଳ ବଡ଼ ଭଉଣୀ ମୋ ଭେଣୀଙ୍କ ସହ ରିଲ୍ସ କରେ, ତ ତାଙ୍କୁ ତ ସେମିତି ରିଲ୍ସକା ଆସେନି। ତ ଯେବେ ବି ଆସନ୍ତି, ବେଳେବେଳେ ତାଙ୍କ ସହ କରିଦିଏ। ତ ସେଠି ଭେଣୀଙ୍କ ମ୍ୟାରେଜ୍ ମାନେ ସେଠି ତ ସମସ୍ତେ ମୋ ଭେଣୀ ହେବେ। ଆଉ ତ ଭେଣୀଙ୍କ ମାଉସୀ ପୁଅ ଯିଏ ଭେଣୀ, ମାନେ ଅମିତ ଭେଣୀ, ତାଙ୍କର ମ୍ୟାରେଜ୍ ସରିଛି, ତାଙ୍କର ଦୁଇଟି ବି ଛୁଆ। ତ ସିଏ ବି ବହୁତ ଭଲ ରିଲ୍ସ କରନ୍ତି। ସେଠି ଭେଣୀକି ମୁଁ ଡାକିଦେଲି, ମାନେ ଭେଣୀ ଆସ ତମେ ମୁଁ ଗୋଟେ ରିଲ୍ସ କରିବା। ଆଉ ସେଠି ମୋ ଭେଣୀକା ବି ଥିଲେ। ମୋ ନାନୀକା କହିଲେ, ହଁ ତୁମ ଅମିତ ଭେଣୀ ଭଲ ରିଲ୍ସ କରନ୍ତି, ତମେ ତାଙ୍କୁ ନେଇକି ରିଲ୍ସ କର। ସେଇଟା ବି ମୁଁ ରିଲ୍ସ ସେଠି କରିଥିନି, ସେଇଠି ଗୋଟେ ରିଲ୍ସ କରିଥିନି। କିନ୍ତୁ ସେ ରିଲ୍ସକୁ ନେଇକି ବହୁତ ଖରାପ କମେଣ୍ଟ ଆସିଥିଲା ଆଉ ଆପଣମାନେ ବି ଭୁଲ ବୁଝିଥିବେ। ସେଇଟା କିଛି ନା, ଆପଣମାନଙ୍କର ବୁଝିବା ବି ଦରକାର। ହଠାତ୍ କି ମୁଁ ତ କ'ଣ କାହା କେବେ ବି ମାନେ କୌଣସି ପୁଅ ସହ ମୁଁ ରିଲ୍ସ କରେନି। ମୁଁ ସବୁଦିନ ଆମର ଭଉଣୀମାନେ ନହେଲେ ମୁଁ। ତ ଆପଣମାନଙ୍କର ବି ବୁଝିବା ସେଇଟା, ଯିଏ ହେଲେ ବି ବୁଝିବ। ତଥାପି ମୋର ଗୋଟେ ଭୁଲ ଥିଲା। ସେଠି ମୁଁ ପ୍ରଥମ ଯେଉଁ ଭିଡ଼ିଓଟା କରିଥିଲି, ସେଠି ଲେଖିବାର ଥିଲା ଯେ ଜିଜୁ ଆଉ ମୁଁ ଲେଖିବାର ଥିଲା, ଲେଖିନଥିଲି। ତାପରେ ଭିଡ଼ିଓଟାରେ ଗୋଟେ ଲେଖିଥିଲି ଭେଣୀ ଆଉ ମୁଁ କି ଲେଖି ପୋଷ୍ଟ କରିଥିଲି। ତଥାପି କେହି ବୁଝିଲେନି। ତଥାପି ସମସ୍ତେ କମେଣ୍ଟରେ ପଚାରିଥିଲେ ଇଏ କିଏ। ମୁଁ କହିଥିଲି ମନି ମୋ ଭେଣୀ, ମୁଁ କହିଥିଲି, ତଥାପି କେହି ବୁଝିଲେନି। ଛାଡ଼ନ୍ତୁ, ଆପଣମାନେ ବି କେମିତି ଜାଣିବେ ସେଇଟା ମୁଁ କଥାକୁ ଧରିନି। ମାନେ ଦିଦି ଘରେ ଥିନି, ସେ ଭିଡ଼ିଓ ସମସ୍ତେ ଦେଖିକି, ମେନ୍ କଥା ହେଉଛି ମୋ ଭାଇଙ୍କୁ ତାଙ୍କ ଅଫିସରେ ବି ପଚାରିଥିଲେ। ତ ମୋ ଭାଇକି, ମୋ ଭାଇ ଯିଏ, ମୋର ତ ଭାଇ ନାହିଁ, ଆମେ ତ ଛଅ ଭଉଣୀ ବାସ୍। ମୋ ବଡ଼ ବାପାଙ୍କ ପୁଅ, ସେଇ ହିଁ ଆମ ସବୁକିଛି, ପୁରା ନିଜ ଭଉଣୀଠୁ ବି ଅଧିକ ବେଶୀ ଭଲ ପାଆନ୍ତି। ତାଙ୍କ ଅଫିସରେ ବି ସମସ୍ତେ ମୋର ୟୁଟ୍ୟୁବ୍ ଭିଡ଼ିଓ, ଇନଷ୍ଟା ଭିଡ଼ିଓ ସମସ୍ତେ ଦେଖନ୍ତି ଆଉ ବହୁତ ଭଲ ପାଆନ୍ତି। ଯେତେବେଳେ ହଠାତ୍ କି ଗୋଟେ ପୁଅ ସହ ମୋ ରିଲ୍ସ ଛାଡ଼ିଦେନି, ତ ତାଙ୍କୁ ସେ ଭେଣିକି ବି କେହି ଦେଖିନାହାନ୍ତି। ସେ ବାହାଘରକୁ ଯାହା ଆସିଥିଲେ, ତ କେହି ଦେଖିନାହାନ୍ତି, ଚିହ୍ନିନାହାନ୍ତି ଭାଇକି। ଭାଇ ଯେତେବେଳେ ଅଫିସ୍ ଯାଇଛନ୍ତି, ଭାଇକି ତାଙ୍କ ଅଫିସରେ ଜଣେ ଷ୍ଟାଫ୍ ପଚାରିଲେ ଯେ ଅଶୋକ, ଇଏ ତୁମ ଭଉଣୀ ନା ତୁମ ଭଉଣୀ ସହ ଇଏ କିଏ, ତାଙ୍କର ମ୍ୟାରେଜ୍ ଠିକ୍ ହେଇଛି, ଏମିତି ଦୁନିଆ କ୍ୱେଶ୍ଚନ୍ କରିଥିଲେ। ମୋ ଭାଇ ଏସବୁ ଭିଡ଼ିଓ ଫିଡ଼ିଓକୁ ମୋଟେ ଏଲାଉ ଦେଉନଥିଲେ, ବହୁତ ରାଗନ୍ତି। ତ ଏବେକୁ ଟିକେ ଟିକେ ସପୋର୍ଟ, ଟିକେ ଟିକେ ସପୋର୍ଟ ଆସିଥିଲା ତାଙ୍କର। ତ ସେଠି ମୋ ଭାଇଙ୍କର ଭାଇ ବି କିସ କରିବେ, ଭାଇକି ବି ତ ସେଠି ତ ଖରାପ ଲାଗିଥିବ ନା। ତ ପଚାରିଥିଲେ, ସିଏ ଆସିକି ମାଆଙ୍କୁ କହିଥିଲେ। ଆଉ ଏଠି ଆମ ଆଖପାଖ ଆମ ଗାଁ, ଯେହେତୁ ଆମ ଗାଁରେ, ଗାଁ କଥା ତ ଆପଣମାନେ ଜାଣନ୍ତି, କିଛି ଟିକେ ହେଲେ ସେମାନେ ଟିକେରୁ ଖାଲି କଥାଟାକୁ ବଡ଼ କରିବେ। ତାଙ୍କର ହେଉଛି ଏତିକି। ତ ମାନେ ଆମ ଘର ଆଖପାଖ ଲୋକ ବି ବହୁତ କଥା କହିଲେ। ମା ଏକା କହିଲେ ଯେ ତା ଭେଣୀ, ମା ଏକା ସିନା ଜାଣନ୍ତି। ବହୁତ କଥା ଏରକ କହିଲେ ଗାଁରେ ବି ଆଖପାଖ। ବର୍ଷା ବୈଶାଖୀ ଆମେ ସମସ୍ତଙ୍କ ତାଙ୍କ କଲେଜ ସମସ୍ତେ ପଚାରିଲେ ଯେ ତୋ ଦିଦି ସହ ସେ କିଏ, ତାଙ୍କର ବୟଫ୍ରେଣ୍ଡ ନା କିଏ, ନା ତାଙ୍କ ମ୍ୟାରେଜ୍ ହେଇଛି, ତାଙ୍କ ସହ ଠିକ୍ ହେଇଛି। ବାସ୍ ଏମିତି ବହୁତ କିଛି କ୍ୱେଶ୍ଚନ୍ ଆସିଲା ପରେ ମୋ ମା ହେଉଛି, ମୁଁ ସେଠି ଦିଦି ଘରେ ଥିନି, ମା ମୋତେ କଲ୍ କରିକି କହିଲେ, ଗାଳି ମାନେ ଟିକେ ଯାହାନେ କହିଲେ, ତୁ ତ ଏକା ରିଲ୍ସ କରୁଥିଲୁ, ଆମେ ତୋତେ କେବେ କିଛି କହିଛେ? ଆଉ ଯଦି ବି କଲୁ, କେହି ଜାଣନ୍ତି ନା, ତ ସିଏ ତ ଭେଣୀ ବୋଲି କେହି ଜାଣନ୍ତିନି, ସମସ୍ତେ ଖରାପ ହେବେ, ତୁ କିସ ପାଇଁ କଲୁ? ତ ଭିଡ଼ିଓଟି ଡାଉନଲୋଡ଼୍ କରିଦେ, ଭିଡ଼ିଓଟି ଡିଲିଟ୍ କରିଦେ। ସମସ୍ତେ ଏଠି ମାନେ ଆଖପାଖ ଲୋକ ସବୁ ପଚାରୁଛନ୍ତି, ଗାଳୁଛନ୍ତି। ଆଉ ଆଖପାଖ ଲୋକ ତ ସେମାନେ ତ ଖାଲି ସୂତ୍ର ଖୋଜିବେ, କେଉଁଠି ଖାଲି କାହାକୁ କେଇଠି କିସ ମାନେ ଖାଲି ଅପମାନ କରିବେ, ସେଇ ସବୁ ସୂତ୍ର ଖୋଜିବେ। ସେ ତ କଥା ବି ମାନିନି। ମା ଯେତେ ମାଆଙ୍କ କଥା ବି ଶୁଣିକି ମୋତେ ମାନେ ବହୁତ ଦୁଃଖ ବି ଲାଗିଲା ସେତେବେଳେ। ମୁଁ ମାନେ ମୋତେ ଏମିତି ଲାଗିଲା ଯାହାକି ମୁଁ ସବୁକିଛି ଡିଲିଟ୍ କରିଦେମି। ରାଗିକି ବି ସବୁ ଡିଲିଟ୍ କରିଦେଇଥିଲି, ୟୁଟ୍ୟୁବ୍, ଇନଷ୍ଟା ସବୁକିଛି ଡିଲିଟ୍ କରିଦେଇଥିଲି। ଖାଲି ମୋ ନାନୀ, ମୋ ଭେଣୀ ବୁଝିଲେ। ଭେଣୀ କହିଲେ, ମୁଁ ତ ସେଠି ଥିନି, ତମର ଏତେ କଥା କାହିଁକି? ମୁଁ ତ ମୋ ଅନୁମତି ନେଇକି ତମେ କରିଛ। ତ ଯିଏ ଭୁଲ ବୁଝିଲା ସେଟା ବୁଝୁ, ଆମେ ତ ଜାଣେ ନା। ଆଉ ସେଠି ଭେଣୀ ବି କହିଲେ, ଆମେ ଜାଣେ ତମେ କେରକ, ତ ଯିଏ ଯାହା କହିଲେ ସେଇଟା ଆମର କିଛି ଫରକ ପଡ଼େନି। ତଥାପି ଯଦି ସମସ୍ତେ କହୁଛନ୍ତି ଏରକ କଥା, ତାହେଲେ ତୁମେ ଗୋଟେ କାମ କର, ଭିଡ଼ିଓଟି ହେଉଛି ଡିଲିଟ୍ କରିଦିଅ। ଆଉ ଯିଏ ଭେଣୀଙ୍କ ସହ କରିଥିଲି, ସିଏ ବି ବହୁତ କହିଲେ, ଛୁଆ, ତୁମେ ଗୋଟେ କାମ କର, ତ ମୋ ପାଇଁ ତୁମେ କିସ ପାଇଁ ଏତେ କଥା ଶୁଣିବ? ତୁମେ ଗୋଟେ କାମ କର, ଭିଡ଼ିଓଟି ଡିଲିଟ୍ କରିଦିଅ। ତ ଡିଲିଟ୍ ବି କରିଦେଇଥିଲି। ଆଉ ସେପଟୁ ମାନେ ମୋ ମାଇଣ୍ଡ ଏତେ ଯାହାକି ମାନେ ମନ ଦୁଃଖ ଯାହାକି ହେଲା, ମୋତେ ଭିଡ଼ିଓ ଫିଡ଼ିଓ କରିବା ପାଇଁ ଇଚ୍ଛା ହେଲାନି। ମୁଁ ତ ରାଗିକି ମାନେ ମୋବାଇଲ ଫୋବାଇଲ ଭାଙ୍ଗି ଦେଇଥାନ୍ତି। ଆଉ ମୋ ନାନୀକି କହୁଥିଲି, ନାନୀ, ଆଜିଠୁ ୟୁଟ୍ୟୁବ୍, ଇନଷ୍ଟା ପୁରା ଡିଲେଟ୍। କିନ୍ତୁ ମୋ ନାନୀ ସେଠି ବୁଝିଲା, ଛାଡ଼, ଯିଏ ଯାହା ଯାହା ହେଇଛି ହେଇଛି, ସେଟା ଛାଡ଼, ତୁ ତୋର ରିଲ୍ସ କରୁଛୁ, ଭିଡ଼ିଓ କରୁଛୁ, କର। ଆଉ ଘର ପାଖରେ ମାନେ ଦେଖନ୍ତୁ, ମା ଏତେ ଗାଳି ଦେଲା ପରେ ମୁଁ ମାନେ ସେଠୁ ଡରରେ ଆସୁନଥିଲି। ମୁଁ ଭେଣୀ, ତମେ ନେଇ ଚାଲ, ନହେଲେ ମୋତେ ଘର ଥରେ ଗାଳି ଦେବେ। ମୋ ବଡ଼ ବାପା ଯିବି, ସିଏ ବି ରାଗିକି ଥିଲେ। ତାଙ୍କୁ ବି ଏଠି ଆମ ଏଇଠି ଜଣେ କିଏ ଲୋକ ପଚାରିଥିଲେ, ସିଏ ବି ରାଗିକି ଥିଲେ। ତ ମୁଁ କହିଲି, ଭେଣୀ, ତମେ ଚଲ, ମୋ ବଡ଼ ବାପାକୁ ବୁଝିବ। ମୋର କାହାରିକି ଡର ନାହିଁ, ମୋ ବାଙ୍କୁ ବି ଡର ନାହିଁ, ଖାଲି ମୋ ଭାଇ, ମୋ ବଡ଼ ବାପାଙ୍କୁ ବେଶୀ ଡର। ଭେଣୀ ଆସିଥିଲେ, ଭେଣୀ ସବୁ ବୁଝିଦେଲେ। ତ ଘରେ କିଛି କହିଲେନି। ମା ବି କହିଲେ, ତୁ ଏକା କରୁଛୁ, ତୋତେ କେଇ ଦିନ ଆମେ କିଛି କହିଛେ? ତୁ ଏକା କର, ସେମିତି କିଛି ନାହିଁ, ଆଉ କେବେ ଏମିତି କରିବୁନି। ମାନେ ସତ କଥା ହେଲା, ଏସବୁ ଭିଡ଼ିଓ ଫିଡ଼ିଓ ଆଗରୁ ମାନେ ଆମ ଘର ପାଖରେ ଏସବୁ ଭିଡ଼ିଓ ଫିଡ଼ିଓ କରିବା ପାଇଁ ସେମିତି କିଛି ମାନେ ଏଲାଉ ଦେଉନଥିଲେ। ତ ମୁଁ ଏସବୁ ଭିଡ଼ିଓ ବୋଲି ମୁଁ କିଛି ଜାଣିନଥିଲି। ଯେହେତୁ ଦିଦିଙ୍କର ଆମର ସେତେବେଳେ ଆମ ଘର ଝିଅମାନେ ମୋବାଇଲ ବି ଚଲଉନଥିଲେ। ବାସ୍ ଏଇ ଲକଡାଉନ୍ ଟାଇମ୍ରେ ଯେହେତୁ ମୋବାଇଲ ତ ନିହାତି ଦରକାର ନା, ତ ପାଠ ପଢ଼ିବାର ଅସୁବିଧା ହେଉଥିଲା। ମୋ ମଝିଆ ଦିଦି ଯିଏ ଥିଲେ, ତ ତାଙ୍କୁ ମୋ ବା ହେଉଛନ୍ତି ମାନେ ଧାନ ବିକ୍ରି କରି ତାଙ୍କ ମୋବାଇଲ ବାସ୍ ଫାର୍ଷ୍ଟ ଟାଇମ୍ ପାଇଁ ଆଣିଦେଇଥିଲେ ଧାନ ବିକ୍ରି କରିକି। ତ ସିଏ ଚଳୁଥିଲେ। ତାଙ୍କ ମ୍ୟାରେଜ୍ ପରେ ମୋ ହାତକୁ ମୋବାଇଲ ଆସିଲା। ତ ମୋର ଟିକେ ଏସବୁ ଏଇ ରିଲ୍ସ ଏସବୁରେ ଟିକେ ମାନେ ଟିକେ ଇଣ୍ଟରେଷ୍ଟ ଥିଲା। ତ ମୁଁ ଗୋଟେ ଗୋଟେ ସେମିତି ରିଲ୍ସ କରୁଥିଲି। ମୋ ମଝି ଦିଦି ଯିଏ ମୋ ନାଁରେ ଗୋଟେ ଆଇଡ଼ି ଖୋଲିଥିଲେ, ବାସ୍ ସେଇ ମୁଁ ଗୋଟେ ଲେଖା ରିଲ୍ସ କରୁଥିଲି, ନହେଲେ ଆଉ ସେମିତି କିଛି ନାହିଁ। ତାପରେ ମୋ ନାନୀ ସମସ୍ତେ, ନାନୀ, ଫିଲି ସମସ୍ତେ କହିଲେ, ତୁ କାହିଁ ୟୁଟ୍ୟୁବ୍ କରୁନୁ? ମୁଁ ୟୁଟ୍ୟୁବ୍ ପାରିବିନି, ୟୁଟ୍ୟୁବ୍ ବହୁତ କଷ୍ଟ, ୟୁଟ୍ୟୁବ୍ ପାରିବିନି, ୟୁଟ୍ୟୁବ୍ କରିପାରିବିନି। କିନ୍ତୁ ସେମାନେ ବାଧ୍ୟ କରିଥିଲେ, ତୁ କାହିଁ ୟୁଟ୍ୟୁବ୍ କରିବୁନି, ୟୁଟ୍ୟୁବ୍ କର। ତ ବାସ୍ ସେବେଠୁ ମୁଁ ମାନେ ୟୁଟ୍ୟୁବ୍ କରିନି। ତ ଜାଣିନଥିଲି ଏତେ କଥା ଶୁଣିବା ପାଇଁ ପଡ଼ିବ ବୋଲି। ମୁଁ ମାନେ ଯେବେଠୁ ୟୁଟ୍ୟୁବ୍ ଭିଡ଼ିଓ ଷ୍ଟାର୍ଟ କରିନି, ବହୁତ କଥା ଏଠି ଆଖପାଖ ଗାଁ ସମସ୍ତେ ବହୁତ କିଛି କୁହନ୍ତି। ତଥାପି ମୋ ସମସ୍ତେ ମୋ ଭଉଣୀମାନେ ମୋ ସାଥିରେ, ମୋ ବାପା ମା ସବୁ ସାଥିରେ ଅଛନ୍ତି, ମାନେ କାହାର ଡରେ। ସମସ୍ତେ କହିଲେ, ତୁ କର ଚାଲ, ଲୋକ ତ ସମସ୍ତେ କହିବେ ନା, ତୁ କର ଚାଲ। ତ ସେଥିପାଇଁ ମୁଁ କିଛି ସେସବୁ ବିଷୟରେ ଜାଣିନି, ତଥାପି ଟ୍ରାଏ କରିନି, ଏମିତି କରୁଥିଲି। ବାସ୍ ମୋର ଗୋଟିଏ ଭୁଲ ହେଇଯାଇଥିଲା। ଭୁଲ କିସ ମାନେ ଯେତେବେଳେ ମୋତେ କହିଲେ ଯେ ସେ ଭିଡ଼ିଓଟି ଡିଲିଟ୍ କର, ଭେଣୀଙ୍କ ସେ ଭିଡ଼ିଓ କରିନେ କିଛି ଅସୁବିଧା? ଯେତେବେଳେ ଭିଡ଼ିଓ ଡିଲିଟ୍ କରିଦେ, ମୁଁ ରାଗିକି ଡିଲିଟ୍ କରିନଥିଲି। ମୁଁ ନା, ମୁଁ କରିମିନି, ମୋ ଭେଣୀଙ୍କ ସେ ଭିଡ଼ିଓ କରିନି, ଏଥିରେ କିଛି ଅସୁବିଧା? ଯିଏ ଯାହା ଭାବୁଛି ଭାବୁନି। ତାପରେ ଯେତେ ସେ ଭେଣୀ ନିଜେ ଆସି କହିଲେ, ଛୁଆ, ତୁମେ ଡିଲିଟ୍ ମାରିଦିଅ, ଏଠି କେହି କେହି ବୁଝିବେନି ଯେ ଏଠି ଭାଇ ଭଉଣୀ ସମ୍ପର୍କ ନା ଶାଳୀ ଭେଣୀ ସମ୍ପର୍କ, ଏଠି ସେସବୁ କେହି ଦେଖିବେନି, ଲୋକ ଆଡ଼ୁ ସାଡ଼ୁ ଦୁନିଆ କଥା କହିବେ। ତୁମେ ଗୋଟେ କାମ କର, ତୁମ ଭଲ ପାଇଁ କହୁଛି, ତୁମେ ଡିଲିଟ୍ କରିଦିଅ। ଆଉ ମା ବି ଯେହେତୁ କହିଲେ, ଡିଲିଟ୍ କରିଦେନି। ତଥାପି ମୋ ମା ବା ଆଜି ଯାଇ ମୋତେ କହିନାହାନ୍ତି, ମାନେ ଏତେ ଲୋକଙ୍କ କତିରୁ କଥା ଶୁଣିଲା ପରେ ବି ମୋତେ କହିନାହାନ୍ତି ତୁ ଭିଡ଼ିଓ ଆଉ କରନା, ଇଏ କରନା, ତଥାପି କହିନାହାନ୍ତି, ବହୁତ ସପୋର୍ଟ କରନ୍ତି। ଆଉ ସ୍ପେଶାଲି ମୋ ମା ବା ତ ଆମ ଛୁଆ ଭଉଣୀକୁ ବହୁତ ସପୋର୍ଟ କରନ୍ତି ଆଉ ବହୁତ ଭଲ ବି ପାଆନ୍ତି। ବାସ୍ ଆପଣମାନେ ଭାବୁଥିବେ ଏତେ କଥା ମୁଁ କାହିଁ କହୁଛି। ବାସ୍ ଆପଣଙ୍କର ଡାଉଟ୍ ଏଇଠି ଥିଲା। ଆଉ ଆପଣ ଆଉ କ୍ୱେଶ୍ଚନ୍ ବି ଆସିଛି। ମୁଁ ତ ଆଗରୁ ବି କହିଛି, ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା କ୍ଲିୟର୍ କରିଦେଇଥିଲି ଯେ ଆପଣଙ୍କର ବିଏଫ୍ ଅଛି ନା ନାହିଁ। ସେଇ ଭିଡ଼ିଓଟା ଦେଖିକି ସମସ୍ତେ କହିଲେ, ତୁମ ବିଏଫ୍, ତୁମ ମ୍ୟାରେଜ୍ ଠିକ୍ ହେଇଛି। ଦେଖନ୍ତୁ, ମୁଁ ପ୍ରଥମରୁ କହିଛି, କେବେ ବି ମୋ ବା ମା ହିଁ ମୋର ସବୁକିଛି, କେବେ ବି ମୋ ବା ମାଆଙ୍କ ମୁଣ୍ଡ ମୁଁ ତଳକୁ ହେବାକୁ ଦେବିନି। ତ ଏଇଟା ବି କିଛି ମାନେ ମୋତେ ଲାଗୁନଥିଲା ମୁଁ କିଛି ଭୁଲ କରିଛି ବୋଲି। ହେଇଥାଇପାରେ ହଠାତ୍ କି ଆପଣମାନେ ଜାଣିନଥିବେ ଯେ ଭିଡ଼ିଓ ମୁଁ ହଠାତ୍ ଗୋଟେ ପୋଷ୍ଟ କରିଦେନି, ହେଇଥାଇପାରେ ମୋ ଦ୍ୱାରା ଗୋଟେ ଭୁଲ ହେଇଛି, ଆଉ କେବେ ଭୁଲ ହେବନି ସେ ଭୁଲ। କିନ୍ତୁ ମୋ ବାମାଙ୍କର ବିଶ୍ୱାସ ସେତିକି ଅଛି। ଆଉ ମୁଁ ବି କଥା ଦେଇଛି ଯେ ବାମାଙ୍କର ବିଶ୍ୱାସ କେବେ ବି ଆମେ ଭାଙ୍ଗିନା। ଆମେ ଛଅ ଭଉଣୀ ଆଜି ଯାଏଁ କେବେ ବି ଭାଙ୍ଗିନେ, ତାଙ୍କ ବିଶ୍ୱାସ କେବେ ବି ଭାଙ୍ଗିନେ କି ଆଗକୁ ବି ଭାଙ୍ଗିବାନି। ସେତିକି ବିଶ୍ୱାସ ମୋ ବାଙ୍କର ଆମ ଉପରେ ଅଛି, ସମସ୍ତଙ୍କର ଆମ ଉପରେ ଅଛନ୍ତି। ଆଉ ସେଥିପାଇଁ ଆମକୁ ବହୁତ ମାନେ ଆମ ଛଅ ଭଉଣୀ କି ମୋ ବା ମା ବହୁତ ଭଲ ପାଆନ୍ତି। ମାନେ ଯେତେବେଳେ ଦିଦି ଘରେ ଥିଲି, ବିଶ୍ୱାସ କରିକି ଏତେ କାନ୍ଦିଛି, ଏଇ କଥା ଶୁଣିକି ଏତେ କାନ୍ଦିଛି, ମାନେ ଆଜି ଯାଏଁ ବି ମାନେ ଦିଦି ଘରୁ ଆସିକି ମୋତେ ଜ୍ୱର ଥଣ୍ଡା ହେଇଯାଇଛି, ସେଥିପାଇଁ ତଣ୍ଟି ବସିଛି, କଥା କ୍ଲିଅର୍ ଆସୁନି, ଭଏସ୍ କ୍ଲିଅର୍ ଆସୁନି। ସେଥିପାଇଁ ମାନେ ମନ ଦୁଃଖରେ ବସିଥିଲି, ଭାବିଲି ଆପଣମାନଙ୍କ ସହ କଥାଟା ସେୟାର କରିଦେବି। ତ ସେଥିପାଇଁ ସବୁ କଥା ଆଜି ସେୟାର କରିଦେନି। ଆଉ ବାକି ରହିଲା ବିଏଫ୍, ବିଶ୍ୱାସ କରନ୍ତୁ, ପୁଅମାନଙ୍କ ଉପରେ ମୁଁ ଟୋଟାଲି ବିଶ୍ୱାସୀ, ମୁଁ ସାଙ୍ଗ ଯିଏ ସାଙ୍ଗ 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 ହିସାବରେ କଥା ହେଲି, ମାନେ ମୁଁ ଟୋଟାଲି ପୁଅମାନଙ୍କୁ ମୁଁ ବିଶ୍ୱାସ ହିଁ କରେନି। ସେସବୁ ଭଲ ପାଇବା ଚକ୍କରରେ ମୁଁ ପଡ଼ିବା ନାହିଁ। ମୋ ବା ଯେଇଠି ମୋର ବାହାଘର କରିବେ, ମୁଁ ସେଇଠି ହେମି। ବାସ୍, ମୋ ବା ହିଁ ମୋ ପାଇଁ ସବୁକିଛି। ମୋର ତ ମୋ ବା, ମା ଆଉ ମୋର ଭଉଣୀମାନେ ହିଁ ମୋ ପାଇଁ ସବୁକିଛି। ଆଉ ତାଙ୍କ ମୁଣ୍ଡ କେବେ ତଳକୁ କରିବାକୁ ଦେଇନି କି ଆଗକୁ ବି ଦେବିନି। ଏଇଟା ହିଁ ମୁଁ ତାଙ୍କ ଆଗରେ ଶପଥ କରିଛି। ମୋ ମଝିଆ ଦିଦି ଯିଏ, ମୁଁ ତାଙ୍କ ଆଗରେ ଶପଥ କରିଛି, ନାନୀ, ତୁମେ ଟେନସନ୍ ନିଅନି, ମୁଁ କେବେ ବି ତୁମ ମୁଣ୍ଡ ତଳକୁ ହେବା ପାଇଁ ଦେବିନି। ଆଉ ତାଙ୍କ ସହ ମୁଁ ଗୋଟେ ବହୁତ ବଡ଼, ମାନେ ବହୁତ ଆମର ଗୋଟେ ଲୁଚି ଛପିକି ବହୁତ ବଡ଼ ଗୋଟେ ସର୍ତ୍ତ ରଖିଛି ଆଉ ଚ୍ୟାଲେଞ୍ଜ ବି ମାରାମାରି ହେଇଛି। ସେ ଚ୍ୟାଲେଞ୍ଜ କେବେ ଭାଙ୍ଗିନି। ମୋ ନାନୀଙ୍କର ବିଶ୍ୱାସ ଅଛି। ସେ କୁହନ୍ତି, କହିଲେ ମିଲି ଉପରେ ମୋର ବିଶ୍ୱାସ ଅଛି, ସେ କେବେ ବି ମୋ କଥାରୁ ମାନେ ଓହରି ଯିବେନି। ବାସ୍, ଆପଣ ଭାବୁଥିବେ ଏତେ କଥା କାହିଁ କହିଲେ। ଆପଣଙ୍କର ଡାଉଟ୍ ଥିଲା ନା, ପୁରା ଡାଉଟ୍ କ୍ଲିୟର କରିଦେନି। ମୋ ଜୀବନରେ ସବୁକିଛି ହେଉଛନ୍ତି ମୋ ବା। ମୋ ବା ଯାହା ବି ଆଜି ଯାଇ କରୁଛନ୍ତି, ସେ ବି କୁହନ୍ତି, ମାନେ ମୋ ମା ସବୁବେଳେ କୁହନ୍ତି, ମିଲିର ବାହାଘର କରିଦେବା, ବାହାଘର କରିଦେବା। ମୋ ବା ସବୁବେଳେ କୁହନ୍ତି, ତାର ଏଜ୍ କାହିଁ ହେଇଛି ତାର, ମୁଁ ଯେବେ ଚାହିଁବି ସେବେ, ମୋ ଝିଅ କଥା ମୁଁ ଜାଣେ। ମାନେ ସେଇଠି ବା ମାଆଙ୍କର ବି ଝଗଡ଼ା ବି ଥରେ ଲାଗିଛି ମୋ ପାଇଁ, ମାନେ ଏଇ ମ୍ୟାରେଜ୍କୁ ନେଇକି ଝଗଡ଼ା ଲାଗିଛି। ମୋ ମା କହିଲେ, ଏହାର ମ୍ୟାରେଜ୍ କରିଦେବା ଏଥର। କିନ୍ତୁ ମୋ ବା କହୁଛନ୍ତି, ମୁଁ ମୋ ଝିଅ କଥା ମୁଁ ବୁଝିବି, ତାର ମ୍ୟାରେଜ୍ କେବେ ହେବ ସେଇଟା ମୁଁ ଜାଣେ। ମୋ ଛୁଆର ଏବେ ବି ଏଜ୍ ହେଇନି, ତାର ଠିକ୍ ଏଜ୍ ହେଇନି, ମୁଁ ସେଇଟା ତାର ମ୍ୟାରେଜ୍ କରିବି। ମୋତେ ସେଥିପାଇଁ ମୋ ବାଙ୍କ ଉପରେ ବହୁତ ଭଲ, ମାନେ ସେଇଠି ହିଁ ମୋତେ ବହୁତ ଖୁସି ଲାଗେ। ବାସ୍, ଆପଣଙ୍କର ସବୁ ଡାଉଟ୍ କ୍ଲିୟର୍ କରିଦେନି। ଆଉ ବାକି ରହିଲା ବିଏଫ୍ ଫିଏଫ୍, ମୋର କେହି ନାହାନ୍ତି କି ଆଗକୁ ରହିବେନି। ବାସ୍, ମୋ ଜୀବନ ଯଦି ମୋ ମା ବାପା ପରେ ଯଦି କିଏ ଜଣେ ଆସିବ, ସେ କି ମ୍ୟାରେଜ୍ ପରେ ହିଁ ଆସିବ, ସେଇଟା ବି ମୋ ବାଙ୍କ ଚଏସ୍ରେ। ତ ଛାଡ଼ନ୍ତୁ, ବାସ୍, ଆପଣଙ୍କର ସବୁ ଡାଉଟ୍ କ୍ଲିୟର୍ କରିଦେନି, ଆଉ ବେଶୀ କିଛି କହିବିନି। ବାସ୍, ମୁଁ ଚାହୁଁଛି ଆପଣମାନେ ଯେମିତି ମୋତେ ସପୋର୍ଟ କରିଥିଲେ, ଆଗକୁ ବି ସେମିତି କରନ୍ତୁ। ଆଉ ଆପଣମାନଙ୍କ ସପୋର୍ଟ ବିନା ମୁଁ କେବେ ବି ଆଗକୁ ଯାଇପାରିବିନି। ବାସ୍, ମୋ ଉପରେ ଟିକେ ଆଶୀର୍ବାଦ ରଖନ୍ତୁ, ଯେମିତି ସମସ୍ତଙ୍କ କଥା ସହିକି ମୁଁ ଠିକ୍ ଯେମିତି ଉପରକୁ ଯିବି। ଆଉ ମୋର ବିଶ୍ୱାସ ଅଛି, ଆପଣମାନେ ଠିକ୍ ସେମିତି ମୋତେ ସପୋର୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।